ଖେଳା। କି ସୁନ୍ଦର ଏ ଚକାଡୋଳା, ଦଶ ଅବତାରେ କରୁଛ ଖେଳା। ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମହାପ୍ରଳୟରେ ବାନ୍ଧିଲ ଭେଳା। କି ସୁନ୍ଦର ଏ ଚକାଡୋଳା, ଦଶ ଅବତାରେ କରୁଛ ଖେଳା।
ମା କୋଳରେ ପଶିଗଲେ, କ୍ଷୀର ପିଇଦେଲେ। ନାରଦ ଧନ୍ୟ କହିଲେ, ଧନ୍ୟ ମା ଯଶୋଦା, ଏ ଯଶୋଦା ପରି ମା ନାହିଁ। ତେଣୁ ସେ କନ୍ୟା ପଦରେ ଆଜି ପୃଥିବୀ ଟଳି ଉଠିବ। ସେ କାଦୁଅ ଭାବରେ ମା ମଧ୍ୟ କଣ କରିଛନ୍ତି ଏଠି? ହିରଣ୍ୟାକ୍ଷ ମାକୁ କ୍ଷୀର ମାଗିଛି, ମା କ୍ଷୀର ଦେଇନାହାନ୍ତି। ତୁ ଛୋଟ ହେଇପାରିଲେ ସିନା ମୁଁ କ୍ଷୀର ଦେବି। ନା ନା, ହେଇପାରିବୁନି, ନା ଯା ମରିଯା। ଫେରିଗଲା ବରାହ ମୂର୍ତ୍ତିଟାକୁ ତା ଉପରେ ମାରିଦେଲା। ତେଣୁ ଏଇଠି ଆମେ ଦେଖିବା, ଭଗବାନ ରାମଚନ୍ଦ୍ର କହୁଛନ୍ତି, ଲକ୍ଷ୍ମଣ ଶୁଣେ, ଆମର କୌଶଲ୍ୟା ମା ତ ଏଇ ପ୍ରକାର କହିଲେ, କିନ୍ତୁ କୈକେୟୀ ମା କଣ କରିଥିଲେ ଟିକେ ତତେ କହିବି କି? ନା ପ୍ରଭୁ, କହୁନାହାନ୍ତି, ବହୁତ ଦିନ ପାଶ ରହିଗଲାଣି। କାରଣ ଗୋଟେ କିଛି ଗୋଟେ ମନେ ପକେଇବାର ଭାବ ଏଇଟା। ଯିଏ ଦୂର ଦୂରାନ୍ତରେ ଥାଏ, ପ୍ରେମିକ ପ୍ରେମିକାକୁ ମନେ ପକେଇଥାଏ, ବାପ ପୁଅକୁ ମନେ ପକେଇଥାଏ, ମା ପୁଅକୁ ମନେ ପକେଇଥାଏ, ଶାଶୁ ଘରୁ ଝିଅ ଗଲା, ମା ଝିଅକୁ ମନେ ପକେଇଥାଏ, ଏସବୁ ମନେ ପଡ଼ିଯାଏ। ତେଣୁ ଆଜି ରାମ ଭଗବାନ ଲକ୍ଷ୍ମଣ ବସିଛନ୍ତି ସ୍ଫଟିକ ଶିଳା ଉପରେ, କହୁଛନ୍ତି, ଆରେ ଲକ୍ଷ୍ମଣ, ମୋର ଗୋଟେ ଆଗକୁ କହିବି, ଆସନ୍ତା ସମୟରେ ମୋର ଗୋଟେ ରତ୍ନ ଚାଲିଗଲାଣି। ରତ୍ନ କଣ ପ୍ରଭୁ? ନା ଅଷ୍ଟରତ୍ନ, ହୀରା, ନୀଳା, ମୋତି, ମାଣିକ୍ୟ, ସୁନା, ରୂପା, ବୈଡୁର୍ଯ୍ୟ, ମୁକ୍ତା, ଏଇସବୁ ହଉଛି ଅଷ୍ଟରତ୍ନ ଭିତରୁ ଆମେ ଦେଖିବା ସବୁ ସେ ତ ଧାତୁରେ ପଦାର୍ଥ, କିନ୍ତୁ ଜୀବନ୍ତ ପଦାର୍ଥ ହଉଛନ୍ତି ସୀତା, ଜନକ ନନ୍ଦିନୀ। କାନ୍ତା ରତ୍ନ ଜନକ ତନୟା, ରତ୍ନ ବସନ୍ତ, ଋତୁରାଜ ହଉଛନ୍ତି ବସନ୍ତ ରତ୍ନ। ନାରୀମାନଙ୍କର ସାରା ବିଶ୍ୱରେ 14 ଭୁବନର ନାରୀମାନଙ୍କ ଶ୍ରେଷ୍ଠ ନାରୀ ହେଉଛନ୍ତି ଜାନକୀ ସୀତା। କାନ୍ତା ରତ୍ନ, ସମସ୍ତ ଜିନିଷ ତା ଭିତରେ ରହିଗଲା। ପୁଣି ଯେତେବେଳେ ସୁଯୋଗ ମିଳିଲା କହିବା, ଶେଷକୁ କହିଦେଲେ ପ୍ରଭୁ, ରାଘବଙ୍କୁ ରାମ ରତ୍ନ, ରାଜରତ୍ନ, ରାଘବ ରାଜରତ୍ନ। ମୁଁ ହଉଛି ରାଘବ, ଦିନେ ରଜା ହେବି, ରତ୍ନ ଭାବରେ ପୂଜା ପାଇବି। ଏଇ କଥା ଲକ୍ଷ୍ମଣ ଶୁଣିକି ଖୁସି ହେଇଯାଇଛନ୍ତି ପ୍ରଭୁଙ୍କ କଥାରେ। ହଉ, ଟିକେ କୈକେୟୀଙ୍କ କଥା କୁହ। ଆରେ ଦେଖ, ସମସ୍ତେ କୈକେୟୀକୁ ନିନ୍ଦା ଦଉଥିଲେ, କୈକେୟୀ ଯୋଗୁ ହିଁ ଆଜି ଅଯୋଧ୍ୟାପୁରୀ ଶ୍ମଶାନରେ ପରିଣତ ହେଇଗଲା। ସୁମନ୍ତ ରଥ ବାହି ନେଉଛନ୍ତି, ରାମ ଲକ୍ଷ୍ମଣ ସୀତା ରଥରେ ବସିଛନ୍ତି। ସମସ୍ତେ କାନ୍ଦି କାନ୍ଦି ଲୋଟି ପଡ଼ିଲେଣି। ଦଶରଥ ମଧ୍ୟ କାନ୍ଦିକି ସିଆଡ଼େ କଦଳୀ ମାନେ ରମ୍ଭା ବୃକ୍ଷ ପରି ପଡ଼ିଗଲେ।
ହବ, ରାମ ପରି ପୁଅ ନାହିଁ, ତେଣୁ ମୋ ଭରତ ଆଉ ତୋ ପରି ଦେଖାଯାଏନି। କେତେ ସୁନ୍ଦର ମୁଖରେ ତୋର ଶ୍ୟାମ ଶାନ୍ତ ମୂର୍ତ୍ତି, ଶ୍ୟାମ କାନ୍ତି, ଶୋଭା ସିନ୍ଧ ସୁଭଗ ଦୌବୀରା ନୀଳ ପୀତ ଜଳ ଜାତ ଶରୀରା। ଆରେ ରାମ, ତୋ ପରି ପୁଅ ନାହିଁ ରେ, ଭରତ ତୋ ପରି ପ୍ରିୟ ନୁହଁ ରେ, ତୁ ଯାହାନା ଯାହାନା କହିକି କୈକେୟୀ ଠିଆ ହେଇଯାଇଛନ୍ତି ସାମ୍ନାରେ। ମା ତ ପାଦ ତଳେ ପଡ଼ିବେନି, ଠିଆ ହେଇଯାଇଛନ୍ତି। ବର୍ତ୍ତମାନ ଗୋଟିଏ ଛୋଟିଆ ଭକ୍ତି ସଙ୍ଗୀତ ପରେ ବିଷୟକୁ ମୁଁ ସମାପନ କରିବି।
ଆହେ ପ୍ରଭୁ ଜଗା କାଳିଆ, ଜଗା କାଳିଆ, ଜଗା କାଳିଆ, ଜଗା କାଳିଆ। ଆହେ ପ୍ରଭୁ ଜଗା କାଳିଆ, ଆହେ ପ୍ରଭୁ ଜଗା କାଳିଆ, ତୁମେ ବଡ଼ ବଡ଼ ମାଳିଆ, ତମେ ବଡ଼ ବଡ଼ ମାଳିଆ, ତାହା ହାତେ ଦେଇ କ୍ଷୀର ପୁଣି ମିଠି, ତା ହାତେ ଦେଇ କ୍ଷୀର ପୁଣି ମିଠି, ତାରେ ଦୀପ ଦିଅ କାଳିଆ। ଆହେ ପ୍ରଭୁ ଜଗା କାଳିଆ, ଆହେ ପ୍ରଭୁ ଜଗା କାଳିଆ, ଆହେ ପ୍ରଭୁ ଜଗା କାଳିଆ। ପର ପାଇଁ ଯିଏ ଢାଳଇ ରକତ, ହୁଏ କେବେ ତୁମରି ଭକତ।
ଧନ୍ୟବାଦ। କୈକେୟୀ ମାତା କଣ କରିଛନ୍ତି? ଆଗେ ଠିଆ ହେଇଛନ୍ତି। ରେ ରାମ, ରହିଯା, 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 ଜାନରେ ଜାନରେ ଜାନରେ, ମୁଁ ଭୁଲରେ ତ କହିଦେଇଛି, ପଠେଇ ଦେଇଛି, ତୁ ଜାନା। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ ପୁରବାସୀ। ଯୋଉ କୈକେୟୀ ନିଷ୍ଠୁର ଥିଲେ, ଭୟଙ୍କର ନିଷ୍ଠୁରା ଥିଲେ, କିଛି ଶୁଣୁନଥିଲେ, ଏ ପ୍ରକାର ବ୍ୟବହାର କରୁଛନ୍ତି, କପଟି ନୁହଁ ତ? ମାତାର ଏଇ କଥା ଶୁଣିକିରି ଭଗବାନ ରାମ କରିଛନ୍ତି କଣ କରନ୍ତି? ଓହ୍ଲେଇ ପଡ଼ିଛନ୍ତି ରଥରୁ। ମୋ ମାତା ଯାହା ହେଲେ ବି କୁମାତା ନୁହେଁ। ପୁତ୍ର କୁପୁତ୍ର ହେଲେ ମଧ୍ୟ ମାତା କୁମାତା ନୁହେଁ। ଆଜି ମୁଁ କୁପୁତ୍ର, ଜ୍ୟେଷ୍ଠ ପୁତ୍ର ହେଇକିରି ମୁଁ ଆଜି ବନକୁ ଯାଉଛି। ମୋ ପିତା ଆଜି ମୃତ୍ୟୁ ଶଯ୍ୟାରେ, ମାତାମାନେ ଆଜି ବୈଧବ୍ୟ ଯନ୍ତ୍ରଣାରେ ଭୋଗ କରିବେ, ରାଜ୍ୟବାସୀ ହାରାମ ହାରାମ ହେଇକି ଦୁଃଖ କଷ୍ଟ ଭୋଗ କରିବେ, ଶନି ଗ୍ରହ ଘୋଟି ଆସିବ, କିନ୍ତୁ ମତେ ଆଜି ବଣକୁ ଯିବାକୁ ପଡୁଛି। ମୁଁ କଣ ଠିକ ପୁତ୍ର? ଏଇ ପ୍ରକାର ଚିନ୍ତା କରି ଯେତେବେଳେ ରାମକୁ ଅଟକେଇ ଦେଇଛନ୍ତି କୈକେୟୀ, ରଥ ରହିଯାଇଛି। କୈକେୟୀ କଣ କହୁଛି? ରାମ, ମୁଁ କୈକେୟୀ ମାତା କହୁଛି ରେ, ଟିକେ ରୁହ ରୁହ। ମୁଁ କୈକେୟୀ ମାତା, କୈକେୟୀ ମାତା, ଛାଡ଼ି ଯାଉ କାନ୍ଦି କାନ୍ଦି ତତେ କହୁଛି ରେ ରଙ୍କନନ୍ଦନ, ତୁ ବଣକୁ ଯା। ମୁଁ କୈକେୟୀ ମାତା କାହିଁ ଛାଡ଼ି ଯାଉ ମା କଣ କହୁଛନ୍ତି? ଏ ରାମ, ମୁଁ ଜନ୍ମ ଦେଇନି ବୋଲି ତ ମା ନୁହଁ କି? ତୁ ଗୋଟେ ମାଠୁ କ୍ଷୀର ପିଇଛୁ ଅବଶ୍ୟ, ଭରତ ବହୁତ କ୍ଷୀର ପିଇଛୁ, ହେଲେ ମୁଁ ତ ତୋର ମା ନୁହଁ, ବାପା ପୁରା ଗୋଟିଏ। ଆମେ ତିନି ଜଣ ତିନି ନାରୀ, ବାପା କେତୁଟା ଗୋଟିଏ। ତେଣୁ ଜନ୍ମ ଦେଇନି ବୋଲି କଣ ତୁ ଏହା ଭାବିକିରି ରାଗି ବୋଧେ ପଡୁ ନା? ତା ଭାବେ ନା, ତୁ ସେମିତି କିଛି ବର୍ତ୍ତମାନ ଭାବୁନି। ଜନ୍ମ ଦେଇନି ବୋଲି ଭାବୁଛି, ଜନ୍ମ ଦେଇନି ବୋଲି ଭାବୁଛି, ଭରତ ନୁହେଁ ବାବୁ ସବୁ ଯାଉ ଥାଉ ରାମ ଫେରି ଆମ ଧନ, ସବୁ ଯାଉ ଥାଉ ରାମ ଫେରି ଆମ ଧନ। କୈକେୟୀ ମାତା କାନ୍ଦୁଛି ବନରେ, ଫେରିଆ ଫେରିଆ ଧନ ସଜାଇ। ରାମକୁ ଦେଖେଇ ଦଉଛନ୍ତି ପୂର୍ବ ଆକାଶକୁ। ଦେଖ ରାମ ତ ଯିଏ ତ ଦ୍ୱିପ୍ରହର ହେଇଗଲାଣି, କିନ୍ତୁ ପୂର୍ବ ଆକାଶକୁ ଦେଖିବୁ ରାତି ପାଇଲେ କଣ ହେଇ ଆସିବ।
ଆଜି ଅଯୋଧ୍ୟାପୁର ଶ୍ମଶାନରେ ପରିଣତ ହେଲେ ପୂର୍ବ ଆକାଶର ସୂର୍ଯ୍ୟ ଆଜି କଣ ହେଇଯିବେ? ଆୟୁଷ ହାନି। ଆୟୁଷ ହାନି ହେଇଗଲେ କଣ ହବ? ଅନ୍ଧାର ହେଇଯିବ, ଦିନାନ୍ଧାର। ଦିବସରେ ଅନ୍ଧାର ଘୋଟି ଆସିଲା ପରି ଆଜିକାଲି ଯେତେବେଳେ ଦଶରଥ ମହାପ୍ରଭୁ ରାଜା ମୃତ୍ୟୁ ଶଯ୍ୟାରେ ପଡ଼ିଯିବେ, ତୁ ବନକୁ ଚାଲିଯିବୁ, ସେଠି କେହି ଆଉ ନଥିବେ ଉତ୍ତରାଧିକାରୀ। ଭରତ ଏ ମାମୁଁ ଘରେ ଅଛନ୍ତି, ସେ ଫେରି ନାହିଁ, ତାହେଲେ କି ଅବସ୍ଥା ହବରେ? ଦେଖେ, ଆକାଶକୁ ଦେଖେ, ଗୋଟିଏ ଆସୁଛି ଅନ୍ଧାର ଅଯୋଧ୍ୟାପୁର, ଗୋଟିଏ ଆସୁଛି ଅନ୍ଧାର ଅଯୋଧ୍ୟାପୁର, ଫିକା ପଡ଼ିଲାଣି ଦେଖ ମଥା ସିନ୍ଦୁର। କୈକେୟୀ କହୁଛନ୍ତି ଅନ୍ଧାର ହେଇ ଆସିଲାଣି, ବର୍ତ୍ତମାନ ଆମେ ବୈଧବ୍ୟ ଯନ୍ତ୍ରଣା ଭୋଗ କରିବାର ଆଭାସ ପାଇଛନ୍ତି। ଦେଖ, ମୋ ସିନ୍ଦୁର ଟିପାରେ ଆଉ ତେଜ ନାହିଁ, ଫିକା ପଡ଼ିଗଲାଣି, ଫିକା ପଡ଼ିଲାଣି ଦେଖ ମଥା ସିନ୍ଦୁର, ଗୋଟିଏ ଆସୁଛି ଆକାଶ ଅନ୍ଧାର ନାର, ତୁମେ ଅଯୋଧ୍ୟାକୁ ଦେଖ ଯାଉ କରିଲାଣି ଗ୍ରାସ, କାଳ ସୁଖ ଛାଡ଼ି ରାମ ଯାଉ ସୁବନ, ରାଗ ସୁଖ ଛାଡ଼ି ରାମ ଯାଉ ସୁବନ, ଫେରିଆ ଫେରିଆ ଦଶ ସଜନୀ ମନ, କେବେ ମିଳିବୁ ବା ତୁମେ ରାଜଭବନ। ସର୍ବଶେଷରେ ପ୍ରଭୁ ରାମଚନ୍ଦ୍ର ସହିପାରିଲେନି, ମାର ପାଦ ତଳେ ପଡ଼ିଗଲେ। ମାଲୋ, ତୁ ମୋର ପ୍ରକୃତ ମାତା, ତୁ ହଉଛୁ ମୋର ମାତା ପ୍ରକୃତ। ଯୋଉ ମାତା ନିଷ୍ଠୁରତା ଥିଲା ଆଜି ପରିବର୍ତ୍ତନ ହେଇକିରି ସରଳତା ହେଇଯାଇଛି, କଠୋରରୁ ସରଳ ହେଇଯାଇଛି, ପରିବର୍ତ୍ତନ ହେଇଯାଇଛି। ସେ ମାତା ହଉଛି ପ୍ରଥମ। ମୁଁ ଆସିବି ଲୋ ମାତା, ଯେତେବେଳେ 14 ବର୍ଷ ଧର୍ମ ରକ୍ଷା କରିବାକୁ ଯାଉଛି ମୁଁ ବନକୁ, ସତ୍ୟ ରକ୍ଷା କରିବାକୁ, ବାପା ପଛେ ନର୍କଗାମୀ ନ ହୁଅନ୍ତୁ, ମରିଯାଆନ୍ତୁ ବରଂ ନର୍କଗାମୀ ନ ହୁଅନ୍ତୁ, ତେଣୁ ଏଇଥିପାଇଁ ପଣ କରି ମୁଁ ଆଜି ବଣକୁ ଯାଉଛି। ତୁ ଠିକ କରିଛୁ, ତୁ ଫେରିଯା, ରହିଥା, ମୁଁ 14 ବର୍ଷରୁ ଫେରି ଆସିବି, କାଲି ପରି ମୁଁ ପଳେଇ ଆସିବି। ଆଗ ତତେ ମୁଁ ପ୍ରଣିପାତ କରିବି, ତୁ ମତେ ଆଗ ଅନ୍ନ ଖୁଆଇଦେବୁ ମା କହିକି ମାତାଙ୍କୁ କହିଦେଇକି କୋଟି କୋଟି ପ୍ରଣାମ କଲେ। କୋଟି ପ୍ରଣିପାତ କରେ ମାତାଙ୍କୁ, କୋଟି ପ୍ରଣିପାତ କରେ ମାତାଙ୍କୁ, ସତ୍ୟ ରକ୍ଷା କରିବାକୁ ଜନମ ମୋର, ତୁମେ ମାତେ ରହୁ ମନ କଟି ଯାଉ ସବୁ ଦିନ, ଫେରି ଆସିବି ମାତା ଲୋ ସତ୍ୟ ବଚନ, 14 ବରଷ କାଟି ଫେରିଲ ରାମ, 14 ବରଷ କାଟି ଫେରି ଆସିଲ, ଫେରି ଆସିବି ମାତା ଲୋ ସତ୍ୟ ବଚନ, 14 ବରଷ କାଟି ଫେରିଲ ରାମ। ମାତା ଲୋ, ମାଗୋ ମାଗୋ ମାଗୋ। ଜୟ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀ ରାମଚନ୍ଦ୍ର। ଆଜି କୈକେୟୀ ମାତାଙ୍କର ପାଦ ତଳେ ପଡ଼ି ଉଠେଇଦେଲେ କୈକେୟୀ ମାତା ଛାତିରେ ଧରି ପକେଇଲେ ରାମଙ୍କୁ, କହିଲେ ବାବୁରେ ଯା ଯା, ମୁଁ ତତେ ଆଉଁସି ଦଉଛି, ତୁ ଭଲରେ ଫେରିଆ। ଏତେ କହେ ସେଠୁ ସମସ୍ତେ ଫେରି ଆସିଛନ୍ତି। କୈକେୟୀଙ୍କର ଏ ପ୍ରକାର ପରିବର୍ତ୍ତନଶୀଳ ଗୁଣ ଦେଖି ସମସ୍ତେ ଖୁସି ହେଇଯାଇଛନ୍ତି। ଧନ୍ୟ କୈକେୟୀ ମାତା, ଧନ୍ୟ କୈକେୟୀ ମାତା କହି ଆସିଛନ୍ତି। ଯୋଉ ରାମ ବନକୁ ଚାଲିଗଲେ, ଯାଇକି ଆଗରେ ପହଞ୍ଚିଗଲେ। ଆଉ ବର୍ତ୍ତମାନ ଆଜିର ଯୋଉଠି ଥିଲା ଆମେ ରାମ ଲକ୍ଷ୍ମଣ ଶବରୀ ପାଖରେ ପହଞ୍ଚିବା କଥା, ସେ ରହିଗଲା। କିନ୍ତୁ ସେ ଶବରୀ ଆଭାସ ଦଉଛି ପ୍ରଭୁଙ୍କୁ, କଣ ପ୍ରଭୁ ମୋର ଆସିବେ। ମାତଙ୍ଗ ଋଷି କହିଲେ କଣ କହିଛନ୍ତି ସେ ପଦେ ତାଙ୍କର ମନେ ପଡ଼ିଲା ଶବରୀର, କହୁଛନ୍ତି ବାରେ ଫୁଲ ବେଶ ରାମେ
ଆହେ କୌଶଲ୍ୟା ନନ୍ଦନ ରାମ, ହେ ଜାନକୀ ଜୀବନ ରାମ,
ଜୟ ହୋ।
ତୁମ ବିନା ଏ ଜୀବନେ ନାହିଁ କିଛି ଆନ। ବୋଲ ରାମ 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 ବୋଲ ଜୟ ଶ୍ରୀ ରାମ। ବୋଲ ରାମ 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 ବୋଲ ଜୟ ଶ୍ରୀ ରାମ। ହେ କୌଶଲ୍ୟା ନନ୍ଦନ ରାମ, ହେ ଜାନକୀ ଜୀବନ ରାମ, ହେ କୌଶଲ୍ୟା ନନ୍ଦନ ରାମ, ହେ ଜାନକୀ ଜୀବନ ରାମ, ତୁମ ବିନା ଏ ଜୀବନ ନାହିଁ କିଛି ଆନ। ତୁମ ବିନା ଏ ଜୀବନେ ନାହିଁ କିଛି ଆନ। ରାମ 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 ଜୟ ଶ୍ରୀ ରାମ। ବୋଲ ରାମ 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 ଜୟ ଶ୍ରୀ ରାମ। ପିତୃ ସତ୍ୟ ପାଳି ପ୍ରଭୁ ଆହେ ବନକୁ ଗଲେ, ଅସୁର ନିଧନ କରି ଆହେ ସାଧୁ କହିଲେ। ପାଷାଣୀ ଅହଲ୍ୟା ପୁଣି ଫେରି ପାଇଲା ରୂପ, ଶବରୀ ଅଇଁଠା ଖାଇ ତୁମେ ଅତି ରହିଲ। ତୁମ
ଆମେ ଅଳ୍ପ ସମୟରେ ଆମେ ଆଜିର କାର୍ଯ୍ୟକ୍ରମ ସାରିବା। ଭଗବାନ ରାମଚନ୍ଦ୍ର ଯାଇକିରି ବସିଛନ୍ତି ଲକ୍ଷ୍ମଣଙ୍କୁ ନେଇକିରି ପାଖରେ। କହିଲେ, ଲକ୍ଷ୍ମଣରେ, ତୁ ଜାଣିଛୁ ମୋ ମା କେତେ ଦୁଃଖ କଷ୍ଟ କରିଛି ମତେ ଆଜି, ତତେ କଣ ମତେ କଣ ସମସ୍ତଙ୍କୁ, ସଂସାର ତାଙ୍କର ମା ମଧ୍ୟ 9 ମାସ 10 ମାସ 10 ଦିନ ରହି ଦୁଃଖ ସହି, ଯୋଉ ଗର୍ଭ ଯନ୍ତ୍ରଣା ସହି ଯୋଉ ଦୁଃଖ ଭୋଗ କରିଛନ୍ତି, ସେ କଥା ଆମେ କଣ କହିପାରିବା? ତାର ବର୍ଣ୍ଣନା, ଗୋଟେ ମାର ଦୁଃଖ କେତେ, ପୁଅମାନଙ୍କ ସେ କଥା ବୁଝୁଛନ୍ତି? ମା ଏବେ କଣ କରୁଛନ୍ତି, କେତେ ଦୁଃଖ। କହିଲେ, ଆରେ ବାପା, ତତେ ମୁଁ କୋଳରେ ଧରିକିରି କେତେ ଦିନ ତତେ ମୁଁ ଧରିକି ବଞ୍ଚିକି ରହିଛି। 10 ଦିନ 10 ମାସ 10 ଦିନ ସେ ତୁ ଜନ୍ମ ହେଇଛୁ। ତେଣୁ ଏ ଯୋଉ ଜନ୍ମ ବେଳାଟା ତୋର କୋଉ ପ୍ରକାର ଥିଲା, ଯୋଉ କଷ୍ଟ ମୋ ଦୁଃଖ ମତେ ଦେଇଛୁ, ତୁ ଜାଣିନୁ ରାମ? ରାମଙ୍କର ଏ କଥା କାହିଁକି ଆସିଲା ଏଠି ଆଜି? ବିଷୟବସ୍ତୁ କଣ? ତୁ ଏଇଟା ରାମଙ୍କ କଥା କାହିଁକି ଆସିଲା? ରାମ ସେ କଥା ଭାବୁଛନ୍ତି, ଲକ୍ଷ୍ମଣ କହୁଛନ୍ତି, ହେ ଲକ୍ଷ୍ମଣ, ତୁ ଜାଣିଛୁ, ମୋର ଆଜି ମନେ ପଡ଼ିଯାଉଛି ସୀତା ହରଣ ପରେ ମୋ ମା କଣ କହିଥିଲେ। କହିଲେ, କୁଳବଧୂ ଜଗି ରଖି ରହିବୁ, ମୁଁ ଆଜି କୁଳାଙ୍ଗାର ମୋ
ସମୁଦ୍ର ମନ୍ଥନେ କିଏ ଟେକିଲା? ବରାହ ରୂପରେ ଆବିର୍ଭାବ ହୋଇ ହିରଣ୍ୟଠୁ ପୃଥିବୀ ବଞ୍ଚିଲା। ନରସିଂହ ହୋଇ ପାଶକୁ ମାରିଲ, ଭକ୍ତ ପ୍ରହ୍ଲାଦ ଦୁଃଖ ସରିଲା। ବାମନ ବେଶରେ।